ତ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଦୁଇ ଜଣ କ'ଣ କରୁଛନ୍ତି। ପିସା କୋଉଠି? ହ୍ୟାଲୋ ଗାଇଜ, ଜାଣ ସମସ୍ତଙ୍କୁ। ତ ଗାଇଜ, welcome back କରୁଛି ଆଉ ନୂଆ ଏବଂ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଦିନମାନ ଯାହା ବି କିଛି ହେବ ସବୁ ଆପଣଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଅପଡ଼େଟ୍ ଦିଆଯିବ। ତ ଚାଲନ୍ତୁ, ଆଉ ଲେଟ୍ ନ କରି ବ୍ଲଗ୍ଟୁ ଆମେ ଏଠି ଆରମ୍ଭ କରିବା। ତ let's start this blog. ତ ସାଙ୍ଗମାନେ, ଆପଣ ଟାଇମ୍ ଦେଖୁଛି, ଦେଖନ୍ତୁ, ଟାଇମ୍ ଆସିକି 9:58 ହେଲାଣି। ତ ମୁଁ ଏବେ ଏବେ ଜଷ୍ଟ ଉଠିଲି ଘରେ। ତ ଉଠିକି ଟିକେ ଯିବା ବୁଲାବୁଲି କରତେ କୁଆଡ଼େ, ଆଉ ବୁଲାବୁଲି କରିକି ଆସିକି ତ ତାପରେ କ'ଣ କେମିତି ହେଉଛି, କ'ଣ ସବୁ ଆଜି ଦିନମାନଟା କଟୁଛି, ତ ସବୁ ଆପଣମାନଙ୍କୁ ଏଇଠି ଅପଡ଼େଟ୍ ଦିଆଯିବ। ତ ଚାଲନ୍ତୁ, ଆଉ ମଜାମସ୍ତି କରିକି ଆମ ଭିଡ଼ିଓ ଟିକେ ଦେଖନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାલો ଗାଇସ୍, ଦେଖିପାରୁଥିବେ ମୁଁ ଏବେ ଟିକେ ପୂଜାରେ ଥିଲି, ଆଉ ପୂଜାରେ ଥିବା ସମୟରେ କି ମୋତେ ଗୋଟେ ଡେଲିଭରି ଭାଇ ଫୋନ୍ କଲେ ଫ୍ଲିପକାର୍ଟରୁ, ଆଉ ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି। ତ କ'ଣ ଅର୍ଡ଼ର କରିଥିଲି ମୋର ଆଉ ମନେ ବି ନାହିଁ। ତ ଚାଲନ୍ତୁ ସେଠି ଯିବା, ଆଉ ତାଙ୍କ କତିରୁ ସେ ପାର୍ସଲଟା ଆମେ ପିକଅପ୍ କରିବା। ପିକଅପ୍ କରିସାରିକି କ'ଣ ଅଛି ସେ ପାର୍ସଲ ଭିତରେ ଆପଣଙ୍କୁ ଖୋଲିକି ସେଇଠି ଦେଖେଇବି, ଆଉ ମୁଁ ନିଜେ ମଧ୍ୟ ଅନବକ୍ସିଂ କରିବି। ତ ଚାଲ ଯିବା। ଆଉ ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ ଯେ ମୋର ଏବେ ପାର୍ସଲ ଆସିସାରିଲାଣି। ତ ଏଇଠି ଆମର ଭାଇ ପାର୍ସଲ ନେଇକି ଆଇଲେ। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ସେଇଟା। ଆଉ ଏଇଠି ଦେଖିପାରୁଥିବେ ପାର୍ସଲଟା ମୋର ପେମେଣ୍ଟ ହେଇଛି ନା?
ହଁ, ହେଇଯାଇଛି।
ଆଗରୁ ପେମେଣ୍ଟ
ମୋବାଇଲ ନମ୍ବର ଲାଷ୍ଟ ଏଇଟା ଦେଖିଏ।
900966।
900966।
0966।
0966, ଏଇ ନମ୍ବର।
ଗାଇସ୍, ଦେଖିପାରୁଥିବେ କି ଭାଇ ଏଠି ଅନବକ୍ସିଂ କରୁଛନ୍ତି, ମତଲବ ଏଇଟା ଆମର ଓପନ୍ ବକ୍ସ ଡେଲିଭରି ଥିଲା, ତ ସେଥିପାଇଁ ଭାଇ ଆମର ଅନବକ୍ସିଂ କରୁଛନ୍ତି। ତ ସେମାନେ କରିସାରିଲା ପରେ ଦେନ୍ ଆମେ ଟିକେ ଦେଖିବା କ'ଣ ଆସିଛି ଜିନିଷଟା। ମାଇକ୍ଟା ନାଇଁ କି ରେଡ଼ି? ଏରା ଆଉ ଗୋଟେ କୋଡ଼ ଦେଇଥିଲା ନା ଦେଇନି?
ଗୋଟେ
ଅଛି ନା ଗୋଟେ କୋଡ଼ ଅଛି, ଠିକ୍ ଅଛି। ଗୋଟେ ମାଇକ୍ଟେ ଅର୍ଡ଼ର କରିଥିଲି ମୁଁ, ତ ଏ ମାଇକ୍ଟା ଆସିଲା। ତ ମାଇକ୍ର ନଏଜ୍ଟା କେମିତି କ'ଣ ରହୁଛି ତ ଆପଣଙ୍କୁ ସବୁ ଦେଖେଇଦେବି ଆଉ ଶୁଣେଇ ବି ଦେବି। ଯେତେବେଳେ ଓନ୍ ଭଏସ୍ ସବୁ ଭିଡ଼ିଓ ଆସିବ ତ ଜାଣିପାରିବେ ମାଇକ୍ର ନଏଜ୍ଟା କେତେ କ'ଣ କନସଲେସନ୍ ହେଉଛି, କେତେ କ'ଣ ଚାଲିଛି, ତ ସବୁ ସେ ଓନ୍ ଭଏସ୍ରେ ମଧ୍ୟ ଆସିଯିବ। ତ ଚାଲ, ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ବହୁତ ପରିଶ୍ରମ କରିକି ଭାଇ ମଧ୍ୟ ଆଣିକି ପାର୍ସଲଟା ମୋତେ ଦେଲେ ଏଠି। ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇକି ବାହାରି ସାରିଲିଣି। ତ ଚାଲନ୍ତୁ, ଯେହେତୁ ମୁଁ ତୁମକୁ କହିଥିଲି ଆପଣମାନଙ୍କୁ ବି ଆଗରୁ, ତ ଆମର ଏଠି କାଳି ପୂଜା ହେଉଛି, ମାନେ ରଟନ୍ତି କାଳି ପୂଜା ହେଉଛି ଆମ ଅସୁରାଲରେ। ତ ଚାଲନ୍ତୁ ଆଉ ସେଠିକି ଯିବା, ଟିକେ ପୁରା ବୁଲାବୁଲି କରିବା, ଏନ୍ଜୟ କରିବା ସବୁ ସାଙ୍ଗ ସାଙ୍ଗ ସହିତ। ତ ବୁଲାବୁଲି କରିକି ଆସିବା। ଆଉ ତ ଏ ସାଙ୍ଗେ କାଳୀ ପୂଜା ଅଛି, 10 ଦିନ ପାଖାପାଖି ହେବ। ତ ଚାଲନ୍ତୁ ଆଉ ବୁଲାବୁଲି ପୁରା କରିକି ଏନ୍ଜୟମେଣ୍ଟ କରିକି ଆସିବା। ଆଉ ଚାଲ। ଆଉ ଏଠି ଦେଖିପାରୁଥିବେ ଆମ ଅସୁରାଳି ମାର୍କେଟଟା କେମିତି ଭାବେ ସାଜସଜା କେମିତି ଭାବେ ହେଇଛି ସବୁ ଦେଖିପାରୁଥିବେ। ଅସୁରାଳି ମାର୍କେଟଟା ଏପଟେ ଦେଖିପାରୁଥିବେ ପୁରା, ଆଉ ସେପଟେ ମଧ୍ୟ ପୁରା ଦେଖିପାରୁଥିବେ ପୁରା ରହିଛି ଏଠି। ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ କି ମୁଁ ଏବେ ଆସିକି ପହଞ୍ଚି ସାରିଲିଣି ଆମ ମାଆଙ୍କ ପାଖରେ। ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି ସେଠି। ତ ଏଠି ଦେଖିପାରୁଥିବେ ପୁରା ଭିଡ଼ ଜୋରଦାର ଲାଗିଛି ପୁରା ଏଠି। ମାଆଙ୍କ ଦର୍ଶନ ପାଇଁ ସମସ୍ତେ ଆସିଛନ୍ତି ଏଠି, ଆଉ ମାଆଙ୍କର ବହୁତ ମଧ୍ୟ ପରମ୍ପରା ଅଛି ଏଠି। ତ ଏଠି ଦେଖନ୍ତୁ ଟିକେ ମାଆଙ୍କୁ ଏଠି।
ହ୍ୟାଲୋ, ସ୍ୱପ୍ନା ରାଣୀ ମଲ୍ଲିକ ବୁଢ଼ା ମାଙ୍କର ପୂଜା ପାଇଁ 50 ଟଙ୍କା ଦାନ କରୁଛନ୍ତି।
ତ ଏଠି ଦେଖିପାରୁଥିବେ ମାଆଙ୍କୁ।
ମା ତାଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ।
ତ ଚାଲନ୍ତୁ ଟିକେ ମାଆଙ୍କୁ ଦର୍ଶନ କରି ମୁଁ ଆପଣଙ୍କୁ ନେଇକି ଭିତରେ ମେଳା ଭିତରେ ଦେଖୁଛି ସବୁ। ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ ଆମେ ଆସିକି ଏବେ ମେଳା ଭିତରେ ପହଞ୍ଚି ସାରିଛୁ। ଆଉ ମୋ ସହିତ ଅଛନ୍ତି ଆମର ଦୁଇଟା ସାଙ୍ଗ। ଆଉ ଇଏ ହେଉଛି ଆମର ଅସୁରାଲର ବିଲିୟନର, ଗୋଟେ ବିଲିୟନର ମଧ୍ୟରୁ ଗୋଟେ ଜଣେ, ଆଉ ଜାଣିପାରୁଥିବେ। ଆଉ ତ ଯାତ୍ରା ପଡ଼ିଛି ଆମର ସେଠି, ତ ତାକୁ କହିଲା କି ଆମେ ଯାତ୍ରା ଦେଖିବ ନା ଆମେ ନ ଯିବା ଦେଖିତେ।
ତିନିଟା
କହିଲା କି ଟିକେଟ୍ ଦେଖ, ମୋ ପାସ୍ରେ ଦେଖ, ତା ଜେଜେଙ୍କ ସହିତ କଥା ହେଇକି ତିନିଟା ଟିକେଟ୍ ପାସ୍ କଲାଣି, ମାନେ ତିନିଟା ଟିକେଟ୍ ବାସ୍ ଆମେ ଯିବା, ତିନି ଜଣ ଯିମୁ ଏବେ ଯାତ୍ରା ଦେଖିତେ।
ପାଞ୍ଚଟା ତମ ନାଁ କହିକି
ତାପରେ ପୁରା ମଜା କରିବୁ। ଆଉ ଚାଲ।
ପାଞ୍ଚଟା ଟିକେଟ୍।
ପାଞ୍ଚଟା ଟିକେଟ୍? ଆରେ ଭାଇ, ତିନିଟା ଗଲା, ପାଞ୍ଚଟା ରେଡ଼ି, ଚାଲ ରେଡ଼ି।
ପାଣି ନଉନ ପୁରା।
ଆଉ ଦେଖନ୍ତୁ ପୁରା ଏଠି ପୁରା ମେଳା ଫେଳା ସବୁ ପଡ଼ିଛି ପୁରା ଏଠି ବ୍ରେକ୍ ଡ୍ୟାନ୍ସ, ଆଉ ସେପଟରେ ଗୋଟେ ସେ ଝୁଲି ପଡ଼ିଛି, ସେପଟରେ ମିକି ମାଉସୀ, ଏପଟରେ ମଧ୍ୟ ଛୋଟ ଛୁଆଙ୍କ ପାଇଁ ସବୁ ପଡ଼ିଛି। ଆଉ ଏପଟରେ ଦେଖିପାରୁଥିବେ ଛୋଟ ଛୁଆଙ୍କ ପାଇଁ ସବୁ ପୁରା ଚାଲିଛି ପୁରା ଏଠି ମେଳା ବି ପୁରା ଜୋରଦାର ଚାଲିଛି, ଦେଖିପାରୁଥିବେ ସବୁଆଡ଼େ। ତ ଚାଲନ୍ତୁ ଆପଣ ମେଳା ଭିତରେ ପଶିକି ଆହୁରି ସବୁ ଦେଖାଉଛି। ତ
ଆମେ କଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ତ ଗାଇଜ, ଆମେ ଏବେ ଆସିଥିଲୁ ବୁଲାବୁଲି କରୁଥିଲୁ। ତ ଏଇଠି ଆମ ଭାଇମାନଙ୍କ ସବୁ ଦୋକାନ ପକେଇଛନ୍ତି, ମାନେ ଷ୍ଟଲ୍, ଆଇସ୍କ୍ରିମ୍ ଷ୍ଟଲ୍ ପକେଇଛନ୍ତି। ତ ପୁରା ମସ୍ତ ମାନେ ଲାଗୁଛି ଆଇସ୍କ୍ରିମ୍ ଗୁଡ଼ା। ତ ଆସନ୍ତୁ ଶୀଘ୍ର ଶୀଘ୍ର, ଆଉ ଭାଇଙ୍କ ଆଇସ୍କ୍ରିମ୍ ପୁରା ଫାଙ୍କା କରିଦିଅନ୍ତୁ ସମସ୍ତେ। ଆଉ ଲେଟ୍ କାହିଁ କଲେ, ପୁରା ଭିଡ଼ ଜୋରଦାର ଲଗାନ୍ତୁ, ଆଉ ଭାଇଙ୍କ ଆଇସ୍କ୍ରିମ୍ ପୁରା ଫାଙ୍କା କରିଦିଅନ୍ତୁ।
ତ ଗାଇଜ୍, ଭାଇଙ୍କ ପାଖରେ ସବୁ ପ୍ରକାର ମାଲ ଆଭେଲେବୁଲ୍ ଅଛି। ତ ଶୀଘ୍ର ଶୀଘ୍ର ଆସନ୍ତୁ ଆଉ ପୁରା ଫାଙ୍କା କରିଦେଇ ଯାଆନ୍ତୁ ପୁରା ଡବା ଗୁଡ଼ାକ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆମର ସବୁ ଖାଇବା ଷ୍ଟଲ୍ ଲାଗିଛି, ଆଉ ପୁରା ସେମୁଣ୍ଡରୁ ନେଇକି ପୁରା ଏପଟ ଯାଏଁ, ଆଉ ସେପଟକୁ ମଧ୍ୟ ପଡ଼ିଛି ଆହୁରି। ତ ସମସ୍ତେ ଆସନ୍ତୁ, ପୁରା ଷ୍ଟଲ୍ରେ ଫାଙ୍କା କରିଦେଇ ଯାଆନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ କି ଏଇଠି ଆମର ଯାତ୍ରା ପଡ଼ିଛି ପୁରା, ଆଉ ପୁରା ବଡ଼ ପାର୍ଟି ଗୋଟେ ଆସିଛି। ତ ଆସନ୍ତୁ, ଯାତ୍ରା ଟିକେଟ୍ ମଧ୍ୟ ମିଳୁଛି, ଟିକେଟ୍ ସେଲ୍ ଅଛି, ଫ୍ରି ସେଲ୍ ବି ଅଛି। ତ ଶୀଘ୍ର ଶୀଘ୍ର ଆସନ୍ତୁ ଆଉ ଯାତ୍ରା ଦେଖନ୍ତୁ, ପୁରା ମଜାମସ୍ତି ବହୁତ ସାରା କରନ୍ତୁ ଆଉ ବହୁତ ଏନ୍ଜୟମେଣ୍ଟ କରି ମଧ୍ୟ ଯାଆନ୍ତୁ। ଆଉ ଏଇଟା ଦେଖିପାରୁଥିବେ ଯାତ୍ରାର ଭିତର ଭ୍ୟୁଟା ଏମିତି କିଛି ଅଛି। ଆଉ ଏଇଠି ଏପଟରେ ଦିଆହେଇଛି, ମାନେ ଫ୍ରି ସେଲ୍ ପାଇଁ ଏପଟରେ ବସିବେ, ଆଉ ସେପଟରେ ମଧ୍ୟ ଫ୍ରି ସେଲ୍ ପାଇଁ ବସିବା ସେପଟରେ ଜାଗା ଅଛି। ଆଉ ଟିକେଟ୍ ସେଲ୍ ବାଲାଙ୍କର ଏଇ ସାମ୍ନାରେ ସବୁ ଚେୟାର ପଡ଼ିଛି ଟିକେଟ୍ ସେଲ୍ ପାଇଁ। ତ ଟିକେଟ୍ ପାଇଁ ଏପଟେ ସବୁ ପଡ଼ିଛି। ଆଉ ଏପଟେ ଦେଖିପାରୁଥିବେ ଯାତ୍ରା ପାଇଁ ଏମିତି କିଛି ଛୋଟ ଆକାରରେ ଅଛି। ତ ଦେଖନ୍ତୁ। ଆଉ ସାଙ୍ଗମାନେ, ଆପଣଙ୍କ ଭିତରେ ପୁରା ପ୍ୟାଣ୍ଡେଲ ଭିତରେ ପଶିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏମିତି କିଛି ଯାତ୍ରା ପ୍ୟାଣ୍ଡେଲ ଭିତରେ ଅଛି। ତ ଦେଖନ୍ତୁ, ସେପଟେ ସବୁ ତାଙ୍କ ସେଟଅପ୍ ରହିଛି, ଏପଟରେ ମଧ୍ୟ ଅଛି ସବୁ। ଆଉ ସେଠି ମୃତ୍ୟୁଞ୍ଜୟ ଅଛି। ଆଉ ଦେଖନ୍ତୁ, ଏମିତି କିଛି ଅଛି ଭିତର ଭ୍ୟୁ। ତ ଚାଲନ୍ତୁ, ତାପରେ ମେଳା ଆଉ ଟିକେ ବୁଲାବୁଲି କରିବା, ତ ବୁଲାବୁଲି କରିକି ଆପଣଙ୍କୁ ଆଉ ଥରେ ଦେଖାଉଛି। ଆଉ ଚାଲନ୍ତୁ। ତ ଗାଇସ୍, ଦେଖନ୍ତୁ ଏଠି କ'ଣ ହେଉଛି। ଦେଖନ୍ତୁ, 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 ସିଏ ଗୋଟେ ସେ ଝିଅ କତିରେ ଗୋଟେ ଚୁମା ଦେଇକି ମାନେ ଫଟୋ ଉଠଉଛି। ଦେଖନ୍ତୁ, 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 ଏ ଭାଇ କ'ଣ କୁହାହବ ଆଉ, ସେ ଝିଅ ସହିତ କ'ଣ କରୁଛନ୍ତି ଭାଇ, ଫଟୋକୁ ବି ଛାଡୁନାହାନ୍ତି ଭାଇ। ଏ କ'ଣ ଭାଇ ହଉଛି ଭାଇ, କ'ଣ ହଉଛି ଭାଇ, ପୁରା ଖତରନାକ ସିନ୍ ଭାଇ। ଦେଖିଲା ବେଳକୁ ପୁରା ମୃତ୍ୟୁଞ୍ଜୟ କ'ଣ କହିବି, ସେ ସିନ୍ଟା ଦେଖିଲୁ ତାକୁ କିଛି ମିଳିଲାନି, ସେ ଲାଷ୍ଟକୁ ଫଟୋକୁ ହିଁ ପଳେଇଲେ। ତ ଫାଇନାଲ ଗାଇସ୍, ଦେଖିପାରୁଥିବେ କି ଆମର ଏଠି ମୃତ୍ୟୁଞ୍ଜୟ ଏଠି ଗୋଟେ ଚ୍ୟାଲେଞ୍ଜ ଲାଗିଛି। 2 ମିନିଟ୍ ଆଉ 26 ସେକେଣ୍ଡ ରହିଲେ ତାକୁ 100 ଟଙ୍କା ମିଳିବ। 20 ଟଙ୍କା ନେଇକି ଏଣ୍ଟ୍ରି ଯିବ, 2 ମିନିଟ୍ 26 ସେକେଣ୍ଡ ରହିଲେ ତାକୁ ମିଳିବ 100 ଟଙ୍କା। ତାର ଏବେ ହେଇଛି 17 ମିନିଟ୍ ହେଇଛି, 18 ମିନିଟ୍, 19 ମିନିଟ୍, 20 ମିନିଟ୍।
ଭାଇ ଆମର କଡ଼ା, ପୁରା କଡ଼ା ଯୁଦ୍ଧରେ ଲାଗିଛନ୍ତି, ଦେଖାଯାଉ।
ଏ ଜିତିକି ଆସିବ ଭାଇ, ଗଲେ ଆଉ ଥରେ ବସିବା, ପୁଣି ଦୋଳିରେ ବସିବା,
ପଇସା ଉଠେଇବୁ।
ଦୋଳି ପଇସା ଉଠା ହବ ଏଇଠି ନା। ଆଉ କଣ ଏବେ 33 ସେକେଣ୍ଡରେ ବି ପଳେଇ ଆଇଲାଣି। ବାସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଦି ଜଣ କ'ଣ କରୁଛନ୍ତି। ମତେ ହରେକ ମାଲ ସବୁ ଧରେଇ ଦେଇକି ଦି ଜଣ ଯାଉଛନ୍ତି ଗେମ୍ ମାନେ ବ୍ରେକ୍ ଡ୍ୟାନ୍ସରେ ବସିବେ ବୋଲି ଦି ଜଣ। ଗାଇସ୍, ଆମେ ଦେଖିପାରୁଥିବେ କି ବ୍ରେକ୍ ଡ୍ୟାନ୍ସରେ ବସିବୁ ବୋଲି ଆମର ଟିକେଟ୍ କଟା ଚାଲିଛି। ଆଉ ଏଠି ମୃତ୍ୟୁଞ୍ଜୟ ଟିକେଟ୍ କାଟିକି ଆଣିଲା। ରେଡ଼ି, ଆସ ଆସ ଆସ। ତ ଟିକେଟ୍ କାଟି ଆମେ ଭିତରକୁ ଏଣ୍ଟ୍ରି କରୁଛୁ ଏବେ। ଚାଲ ଭିତରକୁ ଯିବା, ଯାଇକି ଆପଣଙ୍କୁ ଦେଖାଉଛି। ଚାଲ। ହଁ, ଦେଖିପାରୁଥିବେ ଗାଇସ୍, ଆମେ ଏବେ ଆସିକି ବସିସାରିଛୁ, ଆମେ ଦି ଜଣ ଏଠି ଅଛୁ। ଆଉ ଏଇଠି ଅଛି ଆମର ସିପୁ, ଏଇଠି ବସିଛି ଏକୁଟିଆ। ଆଉ ସେପଟେ ସବୁ ପିଲାମାନେ ମଧ୍ୟ ବସିଛନ୍ତି, ଦେଖିପାରୁଥିବେ। ଆମର ଏବେ ଦୋଳି ଷ୍ଟାର୍ଟ ହବ, ଆଉ ଷ୍ଟାର୍ଟ ହେଲେ ଆପଣଙ୍କୁ ପୁରା ଦେଖେଇବି। ଚାଲ, ଦୋଳି ଷ୍ଟାର୍ଟ ହେଇଯାଇଛି
ପୁରା ରେଡି।
ଆଉ ପୁରା ଦେଖିପାରୁଥିବେ ପୁରା ମାହୋଲ ଏବେ ଗରମ ଆମର। ହଁ, ପୁରା ଫିଲିଙ୍ଗସ୍ କେମିତି କଣ ଆସୁଛି ପୁରା ଏକ ନମ୍ବର ଭାଇ, ଏକ ନମ୍ବର ଭାଇ, ପୁରା ଏକ ନମ୍ବର ଭାଇ, ଏକ ନମ୍ବର। ରେଡି। ଆପେଲା ପୁରା ଫୁଲ ମଜା ନଉଛି ପୁରା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରାତି ଯେତେ ବଢୁଛି ତ ଭିଡ଼ ସେତେ ବଢୁଛି। ଏପଟ ସାଇଡ୍ ଦେଖନ୍ତୁ ପୁରା ଜାମ୍ ହେଇଗଲାଣି ସେପଟ, ଏପଟର ଆଗ ବି ପୁରା ଜାମ୍ ହେଇଗଲାଣି। ତ ରାତି ଯେତେ ହଉଛି ଭିଡ଼ ସେତେ ବଢି ବଢି ଚାଲିଛି, ସେତେ ଜୋର ଜୋର ଚାଲିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ଆସିଛୁ ଏଠି ଟିକେ ଖାଇବା ପାଇଁ। ତ ଏଇଠି ଆମର ଟିକେଟ୍ କଟା ହେଉଛି କାଉଣ୍ଟରରେ। ତ ଟିକେଟ୍ କଟା ସାରିଲେ ଆମେ ଭିତରକୁ ଯିବୁ ଖାଇବା ପାଇଁ। ତ ଖାଇସାରିକି ଆସିକି। ଆଉ ଏଠି ଦେଖିପାରୁଥିବେ କି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏଠି ସାଂସ୍କୃତିକ ଓଡ଼ିଶୀ ଡ୍ୟାନ୍ସ ହେଉଛି, ମାନେ ସାଂସ୍କୃତିକ କାର୍ଯ୍ୟକଳାପ ହେଉଛି ମାଆଙ୍କ ସାମ୍ନାରେ। ଏଠି ସବୁ ଲୋକମାନେ ବସିଛନ୍ତି, ଆଉ ଏଠି ଦେଖିପାରୁଥିବେ ମାଆଙ୍କ ସାମ୍ନାରେ ମଧ୍ୟ ସବୁ କିଛି ଚାଲୁଛି ଏଠି। ଆମେ ଏଠି ଦେଖିପାରୁଥିବେ ତିନି ଜଣ, ଆଉ ଏପଟେ ଦି ଜଣ ଅଛନ୍ତି, ଆଉ ଏଠି ଜୀବନ ମଧ୍ୟ ଅଛି। ତ ସମସ୍ତେ ଆମେ ପୁରା ବୁଲାବୁଲି କରିକି ଯାଉଛୁ ଏବେ। ତ ଚାଲନ୍ତୁ, ବୁଲାବୁଲି ସାରିକି ଏବେ ଆମେ ଘରକୁ ଯାଉଛୁ। ତ ସିଧା ଘରେ ପହଞ୍ଚିକି ଆପଣଙ୍କୁ ଦେଖେଇବି। ଗାଇସ୍, ଆପଣମାନଙ୍କୁ ତ କହିଥିଲି କି ଯେମିତି ଆମେ ଏବେ ଯାଉଛୁ ଟିକେ ଯାତ୍ରା ଦେଖିବାକୁ, ମାନେ ଆଗେ ମେଳା ବୁଲିବାକୁ ଆସିଥିଲୁ। ତ ଯେହେତୁ ଆମେ କିଛି ଘରେ ନ କହିକି, ସରି, ଘରେ ତ କହିଥିଲି, ମତଲବ ମେଳା ଦେଖିତେ ଆସିଥିଲୁ କହିଥିଲୁ, କିନ୍ତୁ ଯାତ୍ରା ଦେଖିତେ ଆସିବୁ ବୋଲି କହିନଥିଲି। ତ ସେଥିପାଇଁ ଆମେ ଘରକୁ ଆଉଥରେ ଗଲୁ, ଖାଇକି ଟିକେ ଘରେ କହିକି ତ ପୁଣି ଏବେ ଯାତ୍ରା ଦେଖିବାକୁ ଆସୁଛୁ। ଆମେ ଟିକେଟ୍ କାଟି ଦେଇଛୁ ଅଲରେଡ଼ି। ତ ଚାଲନ୍ତୁ, ଆମେ ଦୁଇ ଜଣ ଏବେ ଯାଉଛୁ, ଆଉ ସେପଟୁ ସିପୁ ଆସିବ। ତ ତିନି ଜଣ ମିଶିକି ଏବେ ଯାତ୍ରା ଦେଖିବାକୁ ଯାଉଛୁ। ତ ଚାଲ ଯିବା ଆଉ ଯାତ୍ରା ଦେଖିବା, ବହୁତ ସାରା ଏନ୍ଜୟମେଣ୍ଟ ମଧ୍ୟ କରିକି ଆସିବା। ଚାଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଆମେ ଏବେ ଆସିସାରିଛୁ ଯାତ୍ରା ଦେଖିବା ପାଇଁ।
ଆଉ ଏଠି ଟିକେ ଚା ପିଇ ଛିଡ଼ା ହେଇଛୁ, ସେ ମନ୍ଦିର ଅଛି ଏଠି, ଆମେ ଛିଡ଼ା ହେଇଛୁ, ଟିକେ ଚା ପିଇବୁ। ଆଉ ଏଠି ଦେଖିପାରୁଥିବେ ମୋ ହାତରେ ଟିକେଟ୍ ରହିଛି। ଏଠି ବାଦାମ ପୁରା ରେଡ଼ି, ଟିକେଟ୍ ରେଡ଼ି, ବାଦାମ ରେଡ଼ି, ଖାଲି ରହିଲା ବାକି ଯାତ୍ରା ଦେଖିବାଟା। ତ ଚାଲନ୍ତୁ ଆଉ ଯାତ୍ରା ଦେଖିବା, ଯେତିକି ଦେଖିକି ଯାତ୍ରାଟା ଦେଖିକି ଟିକେ ଯିବା। ଆଉ ସେ ଯେଉଁ ଶୀତ ପଡ଼ିଛି, ମାନେ ଯେଉଁ ଥଣ୍ଡାରେ ଭିଡ଼ ଦେଖୁଛି, ଦେଖନ୍ତୁ କେତେ ଜୋର ଭିଡ଼ ହେଇଛି। ଯାତ୍ରା ଦେଖିତେ କେତେ ଭିଡ଼ ଲାଗିଛି। ଆଉ ତା ଦେହକୁ ଚାଟା କେମିତି ନ ହେବ ଯେ, ଗରମ ଗରମ ଚା ଟିକେ ତିନି ଜଣ ପିଇଦେବା, ପିଇ ଦେଇକି।
ଝିଅକୁ ସେ ବାହା ନ ଦେଇପାରିଲେ ବରଂ ତା ବେକରେ ପଥର ବାନ୍ଧି ମଝି ଦରିଆକୁ ମୁଁ ଠେଲିଦେବି। ତେଣୁ ଏହା
ଭାଇ ଯାହା କୁହ, ସିନ୍ଟା ପୁରା ହସ ହେଇଛି ପୁରା।
ଆରେ ବାହାରେ ଖାଣ୍ଟା ଏପର୍ଯ୍ୟନ୍ତ ଫେରି ନାହାନ୍ତି।
The next day.
ପିସା କୋଉଠି? ଏ ନାଲି ଆମ୍ବ ଭାଇ, ଡର ଲାଗିଲାଣି ଲିଟରାଲି, ଏକା ଏଇଠୁ ଖସଉଛି, କିନ୍ତୁ ମଜା ଭାଇ, ଫିଲିଙ୍ଗସ୍ ଭାଇ ଅଛି ଏକ ନମ୍ବର ଭାଇ। ପିସା ଖସିଲେ ଏଇଠି। ଏ ନାଲି ଆମ୍ବ ଦ ଦ ଦ ଦ ଦ, ଏ ଖସିଲା ଖସିଲା ଖସିଲା। ତ ଫ୍ରେଣ୍ଡ, ସେପଟେ ଝିଅ ଛୁଆ ସବୁ କାନ୍ଦି ପକେଇଲେଣି ସେପଟ, ସିଏ ମାନେ ତାଙ୍କ ଲେମ୍ବୁ ପାଣି ବୋହିଲା, ଲେମ୍ବୁ ପାଣି ବୋହି ପଇଲାଣି ତାଙ୍କର ସବୁ। ଦେଖନ୍ତୁ ସବୁ କାନ୍ଦି ପକେଇଲେଣି ସେପଟରୁ। ଏପଟର ବଏଜ, ଏପଟର ପୁଅ ଛୁଆ, ସେପଟର ଝିଅ ଛୁଆ ସମ୍ଭାଳି ପାରୁନା ବର୍ଷ କାଇଁ ଭାଇ, ତୁମେ ଯୋଉ କଥା।
ବୋଳିଦେଲି। ଯେତେକ ମା, ମାଉସୀ, ଶାଶୁ, ଖୁଡ଼ି ଶାଶୁ, ଦେଢ଼ ଶାଶୁ ଅଛନ୍ତି, ସେମାନଙ୍କୁ ମୋର ଏଇଠି ଭୂମିଷ୍ଠ ପ୍ରଣାମ, କାହିଁକି ନା ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯିବା ଦରକାର। ଜୟ କଳା,
ଜୟ କଳା।
ଜୟ କଳା।